ଜୟ ଜଗନ୍ନାଥ। ମୋର ପ୍ରିୟ ମାତୃକଳ୍ପ ମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ କିପରି ଗୋଟିଏ ଜାଗାରେ ଘର କରିବାକୁ ଯାଉଛେ, ସେ ମାଟି ଏବଂ ସେ ଜାଗାଟା କିପରି ହେବା ଦରକାର, କି କି ବୃକ୍ଷମାନ ଥିଲେ ଶୁଭ, ଆରି ଉପରେ ଆମେ ଆଲୋଚନା କରୁଛେ। କହିବାର କଥା ହେଉଛି ଯେ ଆଜିର ଦୁନିଆରେ ଜମିର ରେଟ୍ ହୁ ହୁ ହୋଇ ବଢ଼ୁଛି। ଯଦି ଟାଉନରେ କିମ୍ବା କୌଣସି ସ୍ଥାନରେ ଗୋଟିଏ ଜମି ଅଛି, ଏଇ ଜମି ବ୍ୟତୀତ ଆଉ ତା'ର ଜମି ନାହିଁ କି ଟଙ୍କା ବି ନାହିଁ କିଣିବା ପାଇଁକି। ଜମି ଠି ଆମେ କହୁଥିବା ବାସ୍ତୁର ଯେ ଯେ ଗୁଣ ଲକ୍ଷଣ ସବୁ ସେ ଜାଗା ନୁହେଁ, ବିଲକ୍ଷଣ ଗୁଣର ଜାଗା ଅଟେ। କିନ୍ତୁ ସେଠି ସେ ରହିପାରିବ କି ନାହିଁ, ତାକୁ ତ ଯେକୌଣସି ଲୋକ ବି ଜଣେ କିଣିବ ନା, ସେଠି ସେ ଘର କରିପାରିବ କି ନାହିଁ, କ'ଣ କଲେ ସେ ଭୂମିରେ ସେ ଘର କରିପାରିବ? କାରଣ ସହରମାନଙ୍କରେ ଯେଉଁ ଜାଗା ମିଳେ, ସାଧାରଣତଃ ସେଗୁଡ଼ିକ ସମସ୍ତ ବାସ୍ତୁ ନିୟମକୁ ସେ ଜାଗାଟି ନିୟମରେ ସେ ଜାଗାଟି ମିଳୁନଥାଏ। କିନ୍ତୁ ତାପରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯଦି ନୂତନ ଜାଗାରେ ଘର କରିବାକୁ ଯାଉଛେ, ବିସ୍ତୀର୍ଣ୍ଣ ଜାଗାଟି ରହିଛି, ତାହେଲେ ସେ କିପରି ଜାଗାଟିଏ ହେଇଥିବା ଦରକାର, ସେମିତିଆ ଜାଗାଟିରେ ଆମେ ଘର କରିବା। କହିବାର କଥା ହେଉଛି, ଆମେ ବର୍ତ୍ତମାନ ଆଗରୁ ଯେଉଁ ଏପିସୋଡ଼ରେ କହିଛୁ ଯେ ଜାଗା ବିଭିନ୍ନ ପ୍ରକାରର ଟାଇପ୍ର ଅଛି, ଭିନ୍ନ ଭିନ୍ନ କୋଣଯୁକ୍ତ ଜାଗା ଅଛି, କିଏ ତ୍ରିକୋଣ ଅଛି, କିଏ ଚତୁର୍କୋଣ ଅଛି, କିଏ ପଞ୍ଚକୋଣ ଅଛି, କିଏ ଧନୁ ଭଳିଆ ଅଛି, ବିଭିନ୍ନ ସଦୃଶର ଜାଗା ରହିଛି। ଏ ଜାଗା ଆମ ପାଇଁ ଠିକ୍ କି ନୁହେଁ ଆମେ ବି କହିଛେ। କିନ୍ତୁ ସାଧାରଣତଃ ବାସ୍ତୁ ଶାସ୍ତ୍ର ନିୟମରେ ଆମେ ଚତୁଷ୍କୋଣ ଆୟତ କ୍ଷେତ୍ର ଭଦ୍ରାସନ ଓ ବୃତ୍ତାକାର, ଏଇ ଚାରି ପ୍ରକାର ଜମିରେ ଯଦି ଆମେ ଘର କରିବା, ତାହେଲେ ସେ ଘରଟି ମଙ୍ଗଳଦାୟକ ହେବ। ଆମେ ପ୍ରଥମ କ'ଣ କଲେ? ଜାଗାଟି ଚିହ୍ନଟ କଲେ। ଏମିତିଆ ଚାରି ଟାଇପରୁ ଗୋଟେ ଜାଗାଟି ଆମେ ଚିହ୍ନଟ କଲେ। କଲା ପରେ କ'ଣ କରିବା ନା, ଆମର ଶାସ୍ତ୍ରରେ ପ୍ରମାଣ ରହିଛି, ଯେଉଁ ଚାରି ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇ ଅନୁଯାୟୀ ବି ଏ ଭୂମିର ଜାତି ରହିଛି। ବ୍ରାହ୍ମଣ ଜାତୀୟ ଭୂମି, କ୍ଷତ୍ରିୟ ଜାତି ଭୂମି, ବୈଶ୍ୟ ଜାତି ଭୂମି ଏବଂ ଶୂଦ୍ର ଜାତି ଭୂମି। ଯଦି ଆମେ ବ୍ରାହ୍ମଣ ଜାତିର ଭୂମିରେ ବ୍ରାହ୍ମଣ ରହିଲେ ବହୁତ ଭଲ, କ୍ଷତ୍ରିୟ ଜାତୀୟ ଭୂମିରେ କ୍ଷତ୍ରିୟ ରହିଲେ ବି ବହୁତ ଭଲ, ବୈଶ୍ୟ ଜାତି ଭୂମିରେ ବୈଶ୍ୟ ଜାତିର ଲୋକ ରହିଲେ ଭଲ ଏବଂ ଶୂଦ୍ର ଜାତି ଭୂମିରେ ଶୂଦ୍ର ଜାତି ରହିଲେ ଭଲ। ତେଣୁ ଭୂମିକି ବା ଭୂମିର ଲକ୍ଷଣ ଅନୁଯାୟୀ ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ଯେଉଁ ଭୂମି ଖଣ୍ଡିକ ଆମେ ଚୟନ କଲେ ଘର କରିବା ପାଇଁକି, ସେ ଭୂମିରେ କି ଜାତିର ଭୂମି ଆମେ ଜାଣିବା ଦରକାର। କ'ଣ କେମିତି ଜାଣିବା? ଆମେ ସେ ଭୂମିର ଯଦି ଆଘ୍ରାଣ କରିବା ବା ତାକୁ ଶୁଙ୍ଘିବା, ସେ ମାଟିକି ନେଇକି, ସେ ଭୂମିର ମାଟିକି ନେଇ ଯଦି ଆମେ ଶୁଙ୍ଘିବା, ତାହେଲେ ଯଦି ଘୃତ ଘିଅ ପରି ବାସନା ହେଉଥାଏ ବା ସୁଗନ୍ଧ ପରି ବାସନା ହେଉଥିବ, ଜାଣିବ ବ୍ରାହ୍ମଣ ଜାତୀୟ ଭୂମି। ଯଦି ରକ୍ତ ପରି ବାସନା ହେଉଥାଏ, ତାହେଲେ କ୍ଷତ୍ରିୟ ଜାତୀୟ ଭୂମି ବୋଲି ଜାଣିବା। ଯଦି କ୍ଷୀର ପରି ବାସନା ହେଉଥାଏ, ତାହେଲେ ବୈଶ୍ୟ ଜାତିର ଭୂମି, ବା ମହୁ ପରି ବି ବାସନା ହେଲେ ବି ବୈଶ୍ୟ ଜାତି ଭୂମି ବୋଲି ଜାଣିବା। ଯଦି ଦୁର୍ଗନ୍ଧ ବାସନା ହୁଏ, ତାହେଲେ ଶୂଦ୍ର ଜାତୀୟ ବୋଲି ଜାଣିବା। ଯଦି ଆମେ ଏ ବାସନା ଜାଣିପାରୁନେ, ବାରମ୍ବାର ଆମେ ଶୁଙ୍ଘୁଛେ ବା ଆମକୁ ଏ ଗନ୍ଧ ହେଉନାହିଁ, ତାର ଲକ୍ଷଣ ଅଛି। କେଉଁ ଲକ୍ଷଣରେ, ମାଟିର ଯେଉଁ ଲକ୍ଷଣ ବା ବର୍ଣ୍ଣ, ସେ ଅନୁଯାୟୀ ବି ଆମେ ନିରୂପଣ କରିପାରିବା ଯେ ଏ ଭୂମି ଆମ ପାଇଁ ପ୍ରଯୁଜ୍ୟ କି ନୁହେଁ। ଯଦି ଶୁକ୍ଳ ବର୍ଣ୍ଣ ଦେଖାଯାଏ ବା ଧଳା ବର୍ଣ୍ଣ ଦେଖାଯାଏ ଏ ଭୂମି, ଜାଣିବ ସେଟା ବ୍ରାହ୍ମଣ ଜାତୀୟ ଭୂମି। ଯଦି ନାଲି ଅଂଶ ଦେଖାଯାଏ, ତାହେଲେ କ୍ଷତ୍ରିୟ ଜାତୀୟ ଭୂମି ବୋଲି ଆମେ ଜାଣିବା। ଯଦି ହଳଦିଆ ବର୍ଣ୍ଣ ଦେଖାଯାଏ ସେ ଭୂମି, ସେ ମାଟିଟି, ଜାଣିବା ଯେ ଏଇଟା ବୈଶ୍ୟ ଜାତିର ଭୂମି। ଯଦି କଳା ମାଟି ଦେଖାଯାଏ, ତାହେଲେ ଶୂଦ୍ର ଜାତୀୟ ଭୂମି ବୋଲି ଜାଣିବା। ଇଏ ଗୋଟିଏ ହେଉଛି ମାଟିର ଲକ୍ଷଣରୁ ଆମେ ଜାଣିପାରିବା ଯେ ଏଇଟା କେଉଁ ଜାତିର। ପୁଣି କ'ଣ କରିପାରିବା? ଯଦି ମାଟିକୁ ଆମେ ଚାଖିବା, ଯଦି ସେ ଆମକୁ କଷା ଲାଗେ, ତାହେଲେ ଜାଣିବା ଯେ ସେ ବ୍ରାହ୍ମଣ ଜାତି। ଯଦି ଖଟା ଲାଗେ, ଜାଣିବ କ୍ଷତ୍ରିୟ ଜାତି। ଯଦି ପିତା ଲାଗେ, ଜାଣିବା ଯେ ସେ ବୈଶ ଜାତି। ଯଦି ମିଠା ଲାଗେ, ଜାଣିବା ଯେ ସେ ସୁଜଟ ଜାତୀୟ ଭୂମି। ଇଏ ହେଉଛି ଭୂମିର ଲକ୍ଷଣ। ଏହି ଅନୁଯାୟୀ ଆମେ ଏ ଭୂମିଟି ଜାଣିଲି ଯେ ଏ ଭୂମିଟି ହେଉଛି କ'ଣ, କେଉଁ ଜାତିର। ଯଦି ଆମେ ସମଜାତିର ଭୂମି ପାଉଛେ, ତାହେଲେ ଆମ ପାଇଁକି ସେ ବହୁ ଉପକାର ଦେବ। ମନେ ରଖିବା ଦରକାର, ଗୋଟିଏ ନୂତନ ଭୂମି କିଣୁଛେ, ସେ ଭୂମି ଉପରକୁ ଯେତେବେଳେ ଭୂମି କିଣୁଛେ, ସେ ଭୂମି ଉପରକୁ ଯଦି ସୂର୍ଯ୍ୟ ଅସ୍ତ ହେବା ଆଗରୁ ଯାଇ ଆମେ କ'ଣ କରିବା, 1 ଘଣ୍ଟା 2 ଘଣ୍ଟା ଧରି ବସିବା। ବସିଲା ପରେ ଯଦି ଗୋଟେ ପରୀକ୍ଷା, ଇଏ ତ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାରର ଆମେ କଥା କହୁଛେ, ସୂର୍ଯ୍ୟ ଉଦୟ ହେଉ ବା ଅସ୍ତ ସମୟରେ, ମାନେ ଅସ୍ତ ହେଇନଥିବେ ତା ଆଗରୁ 2 ଘଣ୍ଟା ଆଗରୁ, ଅସ୍ତ ହେବାର 2 ଘଣ୍ଟା ଆଗରୁ, ଉଦୟ ହେଲା ପରେ ଯଦି ଭୂମିରେ ଯାଇକି ଆମେ 2 ଘଣ୍ଟା ବସିବା। ବସିଲେ ଯଦି ଆମର ମନଟି ବା ମନ ଉପରେ ବା ଶରୀର ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ଖରାପ ପ୍ରଭାବ ପଡ଼ୁନାହିଁ ବା ଶରୀର କିଛି ବ୍ୟସ୍ତ ହେଉନାହିଁ ବା ମାନସିକ ସ୍ତରରେ କିଛି ଘଟୁନାହିଁ, ଫ୍ରି ଲାଗୁଛି, ଜାଣିବା ଯେ ଏ ଜାଗାଟା ଆମ ପାଇଁକି ସୁଇଟ୍। ଇଏ ବି ଗୋଟିଏ ଲକ୍ଷଣ ଅଛି। ଏ ଲକ୍ଷଣରୁ ଆମେ ଜାଣିବା। ଥରେ ଦୁଇଥର କରିବା, ତିନି ଥର କରିବା, ସେ ଭୂମିରେ ଯାଇ ବସିବା, ବୁଲିବା, ଯଦି ଆମ ଉପରେ କିଛି ପ୍ରଭାବ ନ ପଡ଼ୁଛି, ଆମେ ଜାଣିବା ଯେ ସେ ଭୂମି ଆମ ପାଇଁକି ବି ଭଲ। ତାହେଲେ ସେ ଜାଗାରେ କ'ଣ କ'ଣ ଥିଲେ, ମାନେ ଗଛ ବୃକ୍ଷ, ଆମେ ଜାଣିବା ଯେ ବା ଜାଗାଟା କେମିତି ଥିଲେ ଆମ ପାଇଁକି ଭଲ ହେବ। ଯଦି ସ୍ଥାନଟି ଇଏ ନିର୍ଣ୍ଣୟ ଆମେ କରୁଛେ ଘର କରିବା ପାଇଁକି ନୂଆ ବାସ୍ତୁଭୂମିରେ, ସଂକୀର୍ଣ୍ଣ ବାସ୍ତୁଭୂମିରେ ନୁହେଁ, ସଂକୀର୍ଣ୍ଣ ବାସ୍ତୁଭୂମି ନୁହେଁ, ତେବେ ଘର କରିବା କ୍ଷେତ୍ରରେ କି କି ଗଛ ଥିଲେ ଅଶୁଭ, କ'ଣ ଥିଲେ ଶୁଭ ହୁଏ, ଆମେ ତାହା ଜାଣିବା ଦରକାର। ଯେ ଗଛଲତାଙ୍କ ପ୍ରଭାବରେ ଆମ ଉପରେ ଯେଉଁ ପଜିଟିଭ୍ ପ୍ରଭାବ ମିଳିଥାଏ, ତାଦ୍ୱାରା ଆମର ବହୁତ ପଜିଟିଭ୍ ଉର୍ଜା ବାହାରେ, ଆମ ମନ ତନୁ ଉପରେ ପ୍ରଭାବ ଭଲ ପଜିଟିଭ୍ ପକାଏ। କ'ଣ ଭଲ ଶାସ୍ତ୍ରୀୟ ମତ? ବେଲ, ଡାଳିମ୍ବ, କେଶର, ପଣସ, ନଡ଼ିଆ, ଲବଙ୍ଗ, ଶିରୀଷ, ଆମ୍ବ, ଅଁଳା, ଅଶୋକ, ଡଗର, ବକୁଳ, ଜମ୍ଭୀର, ପାଟଳି, ଗୁଆ, ମଲ୍ଲି, ଜାଇ, କେତକୀ, ପିଜୁଳି, କଦଳୀ, ଅମୃତଭଣ୍ଡା, ଚମ୍ପା, ଜୁଇ, ଜାଇ ଉତ୍ତମ ବୃକ୍ଷ ରୂପେ ଆମେ ୟାକୁ ଏହା ପାଇଁ ଆମେ ଶୁଭଦାୟକ ବୃକ୍ଷ ବୋଲି ଧରିଥାଉ। ଏଗୁଡ଼ିକ ଯଦି ଆମର ସେ ଜାଗାରେ ରହେ ବା ରହିଥାଏ, ସେ ଆମ ପାଇଁକି ପଜିଟିଭ୍ ଉର୍ଜା ଦିଏ ଏବଂ ଆମ ପାଇଁକି ସେ ସହାୟକ ବୃକ୍ଷ ହୁଏ, ଆମକୁ ପଜିଟିଭ୍ ମିଳିଥାଏ। ଯଦି ଲିମ୍ବ, ଜଡ଼ା, ଦୁଦୁରା, ରସୁଣ, ଶିଶୁ, ଖଇର, ଅଶ୍ୱତ୍ଥ, ବାଉଁଶ, ତାଳ ବୃକ୍ଷମାନ ଆମ ପାଇଁକି ଶୁଭପ୍ରଦ ହେଇନଥାଏ। ଆମର ସେ କ'ଣ କରେ? ଆମ ମାନସିକ ଉପରେ ସେ ପ୍ରଭାବ ପକାଇଥାଏ। ତାହେଲେ ଆମେ କ'ଣ କରିବା ନା, ପୁଣି ଆହୁରି ଅଛି ଏଗୁଡ଼ିକ। ଯଦି ଉହିଁ ଉଙ୍କା ଥିବ, ବଡ଼ ଗାଡ଼ ଥିବ, ସ୍ଥାନ ଥିବ, ମନ୍ତ୍ରୀ ଗୃହ ପାଖ ହେଇଥିବ, ଦୁଷ୍ଟ ଚରିତ୍ର ଲୋକ ପାଖ ହେଇଥିବ, ଚତୁଷ୍ପଦ ସ୍ଥାନ ହେଇଥିବ, ମାନଙ୍କର କ୍ଷତିକାରକ, ଏ ଜାଗାରେ ବି ଘର କରିବା ଉଚିତ ନୁହେଁ। କିନ୍ତୁ ସବୁଠାରୁ ଭଲ ହେଉଛି ସୁଧର୍ମ ଲୋକପ୍ରିୟ ବ୍ୟକ୍ତି ଯେଉଁଠି ଥିବେ ସେଠି ଜାଗା କରିବାଟା ଭଲ। ସୁଗନ୍ଧ ଗୁଳ୍ମଲତା ଭୂମି, ଚତୁଃପାର୍ଶ୍ୱ ଜଳପୂର୍ଣ୍ଣ ସ୍ଥାନ, ପବିତ୍ର ସ୍ଥାନ, ବସ୍ତି ପାଖ, ଖୋଲା ଜାଗା, ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନ, ବାୟୁ ଗମନାଗମନ ସ୍ଥାନ, ଦେବ ମନ୍ଦିର ସ୍ଥାନ, ପୁରା ପାଖ ନୁହେଁ କିନ୍ତୁ ସେ ଅଞ୍ଚଳରେ ଦେବ ମନ୍ଦିର ରହୁଥିବ ଆଦି ଯେଉଁ ପବିତ୍ର ସ୍ଥାନ ଥାଏ, ସେ ସ୍ଥାନରେ ଯଦି ଆମେ ଗୃହ କଲେ ଆମର କ'ଣ ହେବ? ଧର୍ମ ଶକ୍ତି ବଢ଼ିଥାଏ, ଶାନ୍ତି ମିଳିଥାଏ ଏବଂ ଆନନ୍ଦ ମିଳିଥାଏ ଏବଂ ମନ ଉପରେ ଭଲ ପ୍ରଭାବ ପଡ଼ିଥାଏ।